ସାଂସଦ ପଦ ରଦ୍ଦ ପରେ ଏବେ ରାହୁଲ ଗାନ୍ଧୀ କରିବେ କ'ଣ? ରାହୁଲଙ୍କ ପାଇଁ ରାସ୍ତା କ'ଣ? ଅନ୍ୟପଟେ କଂଗ୍ରେସ କହୁଛି ରାଜନୈତିକ ଲଢ଼େଇ ହେବ ଏବଂ ନ୍ୟାୟିକ ଲଢ଼େଇ ମଧ୍ୟ ହେବ। ଏହାରି ଭିତରେ ଆଗାମୀ ସମୟ କଂଗ୍ରେସ ପାଇଁ କ'ଣ ହେବ ଏବଂ ବିଜେପିର ଷ୍ଟାଣ୍ଡ କ'ଣ, ଏ ତମାମ ଦିଗରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ଆମ ସହିତ କଂଗ୍ରେସ ନେତ୍ରୀ ମଧୁସ୍ମିତା ଆଚାର୍ଯ୍ୟ ଅଛନ୍ତି, ପୂର୍ବତନ ବିଜେପି ବିଧାୟକ ଜୀବନ ପ୍ରଦୀପ ଦାସ ଅଛନ୍ତି, ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ ଅଛନ୍ତି, ସେହିଭଳି ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡ଼ାମ ମଧୁସ୍ମିତା ଆଚାର୍ଯ୍ୟ, ସବୁକିଛି ଆଇନ ଅନୁସାରେ ହେଲା, କୋର୍ଟ ଯାହା ନିଷ୍ପତ୍ତି ନେବା କଥା ନେଲେ, ତାପରେ କଂଗ୍ରେସର ଏ ଆଭିମୁଖ୍ୟ କାହିଁକି? କାହିଁକି ଦୋଷାରୋପ କରାଯାଉଛି ବା ରାହୁଲକୁ ଭୟ କରି ଏଭଳି ଷଡ଼ଯନ୍ତ୍ର କରାଯାଉଛି? ଏସବୁ ପଛର କାରଣ କ'ଣ?
ମୁଁ ଏଣ୍ଟାୟାର ଭାରତବର୍ଷର ଜନସାଧାରଣଙ୍କୁ ଆଜିର ଦିନଟି Black Day for Indian democracy. I want to ask three questions to our respected Prime Minister, Shriyukta Narendra Damodar Modiji. Sir, ଆପଣ କହିପାରିବେ କି ଆପଣ ରାହୁଲ ଗାନ୍ଧୀକି ଏତେ ଭୟଭୀତ ହଉଛନ୍ତି କ'ଣ ପାଇଁ?
ମ୍ୟାଡ଼ାମ, ପୁଣି ଆପଣ ସେଇ କଥା।
ଦ୍ୱିତୀୟତଃ, ରାହୁଲ ଗାନ୍ଧୀ ଆପଣଙ୍କୁ ଯୋଉ ଚୋର ୱାର୍ଡ କହିଛନ୍ତି, ରିଏଲରେ ଆପଣ କ'ଣ ଚୋର ନୁହନ୍ତି କି? ତୃତୀୟରେ, କେତୋଟି ରାହୁଲ ଗାନ୍ଧୀ କି ଆପଣ ଆରେଷ୍ଟ କରିବେ? ଏଣ୍ଟାୟାର ଇଣ୍ଡିଆରେ ଶହ ଶହ ରାହୁଲ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ସହିତ ଅଛନ୍ତି।
ଜୀବନ ପ୍ରଦୀପ ଦାସ ଅଛନ୍ତି, ଆପଣଙ୍କ ଉତ୍ତର ଦେଇ ଦଉଛନ୍ତି। ଶ୍ରୀଯୁକ୍ତ ଦାସ।
ଆଜ୍ଞା, ନାଇଁ, କିଏ ଆପଣ ଏଠି ପୁଣି ଆସିକି ଆପଣ ପ୍ରଧାନମନ୍ତ୍ରୀଙ୍କୁ ଚୋର କହୁଛନ୍ତି, ମୁଁ ଜାଣିନି କିଏ ଭଦ୍ର ମହିଳା ଯାହା କହୁଛନ୍ତି।
ନିଶ୍ଚିତ ଭାବରେ ଯୋଉଠି ଏଇ ନାଇଁ, ଆପଣ ଏଇ ଡେମୋକ୍ରାସିରେ, ଗଣତନ୍ତ୍ରରେ ଅଧିକାର ନାହିଁ କି?
ଶୁଣନ୍ତୁ, ତେଣୁ ଇଏ ତ ରାସ୍ତାରେ ଯେତେବେଳେ ଯାଏ ହାତୀ କେତେ କଣ ଭୁକନ୍ତି, ମୁଁ ସେଥିରେ ବଦର କରୁନାହିଁ।
ଯଦି ଗଣତନ୍ତ୍ରରେ ଜନତାଙ୍କର ଅଧିକାର ନାହିଁ, ଡେମୋକ୍ରାସିଟା କାର? Democracy of the people, for the people, by the people.
ମୁଁ ଅଛି, ମୁଁ ତାହେଲେ ମତେ କହିବା ପାଇଁ ଦିଅନ୍ତୁ ମ୍ୟାଡାମ।
So ଗାନ୍ଧୀ ଫ୍ୟାମିଲିକୁ କାହିଁକି ଗୋଟେ
ଠିକ ଅଛି ମ୍ୟାଡ଼ାମ,
ଓକେ ମ୍ୟାଡାମ, କହିବା ପାଇଁ
ସ୍ୱତନ୍ତ୍ରତା ଭାବରେ
ଶୁଣି ଦିଅନ୍ତୁ।
ଦିଅନ୍ତୁ।
ମୋଦିଜୀଙ୍କର ଏକ ଆକ୍ରୋଶମୂଳକ ସବୁବେଳେ ପଦକ୍ଷେପ ନେଉଛନ୍ତି କଣ ପାଇଁ?
ମତେ ଟିକେ କହିବା ପାଇଁ
ହଁ
ଆଜି ଇଡି ଜେରା କରୁଛନ୍ତି ତ କାଲି ଏଇପରି ଭାବରେ
ଦିଅନ୍ତୁ ମ୍ୟାଡାମ।
ହଁ ମ୍ୟାଡ଼ାମ, ଠିକ
ରଦ୍ଦ କରାଗଲା ପ୍ରାଇମ।
ମ୍ୟାଡାମ, ଟିକେ କହିବାକୁ ଦିଅନ୍ତୁ।
ଅଛି। ଶ୍ରୀଯୁକ୍ତ ଦାସ, ହଁ କୁହନ୍ତୁ, କୁହନ୍ତୁ ସାର୍।
ନିଶ୍ଚିନ୍ତ କୁହନ୍ତୁ।
ଆଜ୍ଞା, ଆରେ ଏଥିରେ ଗଣତନ୍ତ୍ର କଥା ମ୍ୟାଡାମ କହୁଛନ୍ତି, କଂଗ୍ରେସ ଦଳ କହୁଛି, ଏ ତ ଗଣତନ୍ତ୍ର ହିଁ। ଗଣତନ୍ତ୍ରରେ ତିନିଟି କଥା ଲେଖା ହେଇଛି, ଲେଜିସ୍ଲେସନ ଅଛି, ଆଡମିନିଷ୍ଟ୍ରେସନ ଅଛି ଏବଂ ଜୁଡିସିଆରୀ ଅଛି। ସବୁ ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ। ଆପଣ କ୍ରାଇମ କଲେ, ଆପଣଙ୍କ ନାଁରେ କେସ୍ କରାଗଲା, ତାକୁ ଆପଣ କୋର୍ଟରେ ପ୍ରମାଣିତ ହେଲା, ଆପଣ ଦଣ୍ଡ ପାଇଲେ। 19 ଇଲେକ୍ସନରେ ଆପଣ ସର୍ବସାଧାରଣରେ ପ୍ରଧାନମନ୍ତ୍ରୀକୁ ଗାଳି ଦେଇଥିଲେ ବୋଲି ସେଠି କୁହାହେଇନି। ସେଠି ଆପଣ ଟୋଟାଲ ମୋଦି ସାରନେମକୁ କହିଥିଲେ, ନୀରବ ମୋଦି, ଲଳିତ ମୋଦି, ନରେନ୍ଦ୍ର ମୋଦି ସବୁ ଚୋର, ଏ କଥା ଆପଣ କହିଥିଲେ। ତେଣୁ ସେ ପାଇଁ କୋର୍ଟରେ, ଗୁଜୁରାଟରେ କୋର୍ଟରେ କେସ୍ ହେଲା, ଦଣ୍ଡ ହେଲା, ଆଇନ ଅନୁଯାୟୀ ଦଣ୍ଡ ପାଇଲେ। ପୁଣି ଆପଣ ସେ ଆଇନ ଅନୁଯାୟୀ ଯାଆନ୍ତୁ। ଯଦି ଆପଣ ଦଣ୍ଡଟି ଷ୍ଟେ ହେଇଗଲା, ତାହେଲେ ତ ଆପଣଙ୍କର ପୁଣି ସଦସ୍ୟତା ରହିଯିବ, କିନ୍ତୁ ଦଣ୍ଡଟା ତ 2 ବର୍ଷ ଦଣ୍ଡ ରହିଲା ନା। ତେଣୁ ସେଟାରେ ଆପଣ ପ୍ରଧାନମନ୍ତ୍ରୀକୁ କାହିଁକି ଗାଳି ଦେବେ କହୁନାହାନ୍ତି? ସର୍ବସର୍ବ ଚୋର କୁହନ୍ତୁ। ଲୋକ ଆପଣ 14ରେ କହିଲେ, 16ରେ ତାକୁ ଚୌକିଦାର ଚୋର ହେ ରାହୁଲ ଗାନ୍ଧୀ କହିଲେ, ପୁଣି ଲୋକ ତାକୁ 19ରେ ଜିତେଇଲେ, ପୁଣି 24ରେ ସେ ପୁଣି ଜିତିକି ଆସିବେ।
ନିହାତି ଭାବରେ ଆମେ
ସେ ରାହୁଲ ଗାନ୍ଧୀକୁ ନରେନ୍ଦ୍ର ମୋଦି ଭୟଭୀତ କରିବା ଇଏ ହାସ୍ୟାସ୍ପଦ କଥା। ଭାରତବର୍ଷର ଜନସାଧାରଣ ଜାଣିଛନ୍ତି କିଏ କହୁଥିଲା।
ତାହେଲେ ଯେତେବେଳେ ଇଲେକ୍ସନ ପାଖେଇ ଆସୁଛି, ଆଜ୍ଞା ମୁଁ ଗୋଟିଏ ଆପଣଙ୍କୁ ପ୍ରଶ୍ନ ପଚାରିବି।
ମୁଁ ସେ ବିଷୟକୁ ଯିବାକୁ ଚାହୁଁନାହିଁ। ମୁଁ କାହାକୁ କ୍ରିଟିସାଇଜ କରିବା କାହାର ମୋର ଅଧିକାର ନାହିଁ, କିନ୍ତୁ ଜୁଡିସିଆରୀ ଯୋଉ କଥା କରିଛି, ଜୁଡିସିଆରୀକୁ ଆମେ କ୍ରିଟିସାଇଜ କରିପାରିବା ନାହିଁ।
ଯେତେବେଳେ ଇଲେକ୍ସନ ପାଖେଇ ଆସୁଛି, ମୋଦିଜୀ କାହିଁକି ଆକ୍ରୋଶମୂଳକ ଭାବରେ ଏହିପରି ପଦକ୍ଷେପ ଗାନ୍ଧୀ ଫ୍ୟାମିଲି ପାଇଁ ନେଉଛନ୍ତି?
ଆପଣ ଆଇନ ଅନୁଯାୟୀ,
ଯୋଉ ଗାନ୍ଧୀ
ମ୍ୟାଡ଼ାମ,
ଗଣତନ୍ତ୍ର
ଫ୍ୟାମିଲି
ସେଇ କଥା କହୁଛନ୍ତି, ମୋଦିଜୀ ନଉନାହାନ୍ତି ବରଂ କୋର୍ଟ ନଉଛନ୍ତି, ସିଏ ତ ସେଇ
ପଦ୍ଧତି ଅନୁଯାୟୀ, ସମ୍ବିଧାନ ପଦ୍ଧତି ଅନୁଯାୟୀ ଆପଣ ଉପର କୋର୍ଟକୁ ଯାଆନ୍ତୁ,
ଯୋଉ ଗାନ୍ଧୀ ଫ୍ୟାମିଲି
କଥା କହୁଛନ୍ତି।
ରାୟ ଦେବ ସେଟା ମାନିବେ।
ଭାରତକୁ ସ୍ୱାଧୀନତା ଦେବା ପାଇଁ ଯାହାର ଜେଜେମା, ଯାହାର ବାପା ବଳିଦାନ ଦେଇଛନ୍ତି, ତା ପୁଅକୁ
ଆଉ ପାର୍ଲାମେଣ୍ଟରେ ତ ଆଇନ ପାସ୍ ହେଇଛି, ଯୋଉ 2 ବର୍ଷ କିମ୍ବା ତାଠୁ ଅଧିକ ଯଦି ଦଣ୍ଡ ପାଇବେ, ତାହେଲେ ଆପଣଙ୍କର ସଦସ୍ୟତା
ନା
ଯିଏକି ଗୋଟେ ବୀରପୁତ୍ର
ରଦ୍ଦ ହବ।
ମ୍ୟାଡ଼ାମ,
ଭାରତ ବର୍ଷରେ, ଆଜି
ଏଥିରେ ପ୍ରଧାନମନ୍ତ୍ରୀ କଣ କହିଥିଲେ?
ଯିଏ ବି ହେଇଥାଉ ନା କାହିଁକି, ଯିଏ ବି ହେଇଥାଉ ନା କାହିଁକି, ଭାରତବର୍ଷର ନାଗରିକ, ତା ପାଇଁ ତ ଆଇନ ଅଛି, ଆଇନ ବ୍ୟବସ୍ଥାରେ ଯାହା ହେବ।
ମୁଁ ଦଳ ପାଇଁ କହୁନି, ବ୍ୟକ୍ତିଗତ ରାହୁଲ ଗାନ୍ଧୀ ପାଇଁ ମୋଦିଜୀ ଯୋଉ ପ୍ରକାର ଇଡି ଜେରା କରୁଛନ୍ତି, ଆଜି ପାର୍ଲାମେଣ୍ଟରେ ରଦ୍ଦ କରାଗଲା, ଏଇଟା କୋଉ ପ୍ରକାର? ଯେତେବେଳେ ଆଦାନୀ ଅମ୍ବାନୀଙ୍କ ପ୍ରସଙ୍ଗ ଉଠାଗଲା, ଯେତେବେଳେ ଜିଏସଟି ପ୍ରସଙ୍ଗ ରହିଲା, ସେତେବେଳେ ଆପଣମାନେ କାହିଁକି ଚୁପ୍ ରହିଲେ? ମୋଦିଜୀ ଆଜି ଯେତେବେଳେ ଇଲେକ୍ସନ ସମୟ ଆସୁଛି, ସେତେବେଳେ ଆକ୍ରୋଶମୂଳକ ଭାବରେ କାହିଁକି ପଦକ୍ଷେପ ନେଉଛନ୍ତି? ଏଇଠି ଜଣା ପଡୁଛି, ଯେତେବେଳେ ଭାରତ ଯୋଡ଼ କରାଗଲା, ଶହ ଶହ ଜନସମୁଦ୍ର ଯେତେବେଳେ ରାହୁଲ ଗାନ୍ଧୀଙ୍କ ସହିତ ରହିଲେ, ମୋଦିଜୀ କୋଉଠି ନା କୋଉଠି ଡରି ଯାଉଛନ୍ତି ଯେ ନାଇଁ, ଆସନ୍ତା ବର୍ଷ କି ଆସନ୍ତା କାଲି ରାହୁଲ ଗାନ୍ଧୀ ଭାରତ ବର୍ଷର ଶାସନ ଭାର ନେବାକୁ ବସିଛନ୍ତି। ସେଥିପାଇଁ ଭାରତର ଶହ ଶହ ଲୋକ ରାହୁଲ ଗାନ୍ଧୀଙ୍କ ସହିତ ରହିଛନ୍ତି।
ଓକେ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ତାହେଲେ ଏହା ଭାରତ ଯୋଡ଼ ଯାତ୍ରାର ପ୍ରଭାବ କି?
ସେଥିପାଇଁ କୋଉଠି ନା କୋଉଠି ରାହୁଲ ଗାନ୍ଧୀ ମୋଦିଜୀ ଡରି ଯାଉଛନ୍ତି।
ମୁଁ ତ ଆପଣଙ୍କୁ ପ୍ରଥମରୁ କହିଛି, ଭାରତ ଯୋଡ଼ ଯାତ୍ରା ପରେ ରାହୁଲ ଗାନ୍ଧୀଙ୍କର କନଫିଡେନ୍ସ ନିଶ୍ଚୟ ବଢ଼ିଛି। ମୁଁ ଯେମିତି କହିଲି, ଭାରତବର୍ଷରେ ଅନ୍ୟ ବହୁତ ବିରୋଧୀ ଦଳ ଥିଲେ ମଧ୍ୟ ଏବଂ ଲୋକସଭାରେ କଂଗ୍ରେସ ଦଳ ସ୍ୱୀକୃତିପ୍ରାପ୍ତ ବିରୋଧୀ ଦଳ ହୋଇନଥିଲେ ମଧ୍ୟ ଏବଂ ରାହୁଲ ଗାନ୍ଧୀ କଂଗ୍ରେସ ଦଳ ସଭାପତି ନଥିଲେ ମଧ୍ୟ ସିଏ ଗୋଟେ ଭଏସ୍ ଅଫ୍ the opposition ହିସାବରେ ଇମର୍ଜ କରିଛନ୍ତି। ଏଇଟା ତ କିଏ ଅସ୍ୱୀକାର କରିହେବନି। ଏବଂ ଭଏସ୍ ଅଫ୍ the opposition ହିସାବରେ ଯେଉଁଟା ମୁଁ କହିଲି ଯେ ବା ବିଦେଶରେ ମଧ୍ୟ ଯାଇ ଭାରତର ଗଣତନ୍ତ୍ର ବିପଦ କଥା ଯେଉଁ କଥା କହିଲେ, ସିଏ ଗୋଟେ ଭଏସ୍ ଅଫ୍ ଅପୋଜିସନ୍ ଭାବରେ ଆସିଛନ୍ତି, ଏଇଟା ତ କେହି ଅସ୍ୱୀକାର କରିପାରିବେନି। କିନ୍ତୁ ବଡ଼ କଥା ହେଉଛି ଏଇଟା ନ୍ୟାୟପାଳିକାରେ ନିଷ୍ପତ୍ତି ହେଲା, ଯେଉଁ କାରଣ ହେଲା ଏଇଟା ଡିଫାମେସନ୍ କେସ୍ ହେଇଛି। ସେ ଡିଫାମେସନ୍ କେସ୍ ନିର୍ବାଚନ ବେଳେ ମୁଁ କହିଲି ଡିଫାମେସନ୍ କେସ୍ ନିର୍ବାଚନ ବେଳେ ନେତାମାନେ ଯାହା କୁହନ୍ତି ସେଥିରେ ତାଙ୍କର ଅନେକଟି ନଥାଏ। ଯଦି କେସ୍ ହେବ ତ ଅନେକର କେସ୍ ମଧ୍ୟ ବି ହୁଅନ୍ତା, କିନ୍ତୁ ସମସ୍ତ ତ କେସ୍ ହେଉନି। କେସ୍ ହେଲେ ତ ହେବ ନା, କିଏ ଜଣେ କେସ୍ କରିବା ଦରକାର, କେହି ତ କେସ୍ କରିନି। ସିଏ ସେଠି ଜଣେ ମୋଦି, ଆଉ ଜଣେ ମୋଦି ଯିଏ ତାଙ୍କର ସେଠି ବିଧାୟକ ଅଛନ୍ତି, ମନ୍ତ୍ରୀ ବି ଥିଲେ, ସିଏ କେସ୍ କରିଥିଲେ ଏବଂ କେସ୍ ଯାଇ ଶେଷରେ ଏଇଆ ହେଇଛି, ତାଙ୍କୁ ସଜା ହେଇଛି। ସେ କେସ୍ରେ କେମିତି ଗତିବିଧି ହେଲା ସେ ବିଷୟରେ ବହୁତ କଥା କୁହାହଉଛି, କିନ୍ତୁ ତା ସତ୍ତ୍ୱେ ନ୍ୟାୟପାଳିକାରୁ ଆସିଲା ନିଷ୍ପତ୍ତି ଏବଂ ନ୍ୟାୟପାଳିକା ନିଷ୍ପତ୍ତି ହେଉଛି ଆଇନ ବ୍ୟବସ୍ଥା ଅଛି ଯେ ଜଣେ 2 ବର୍ଷରୁ ଅଧିକା ସଜା ହେଲେ ତା ସଭ୍ୟପଦ କଟିଯିବ ଏବଂ ତାରି ଆଶ୍ରୟ ନେଇକି ଏଇଟା କରାହେଇଛି। ମୋ କହିବା କଥା ଖାଲି ଏତିକି ଯେ ଯୋଉ କଥା ଓଡ଼ିଶା ବିଧାନସଭା କଟକ ବିଧାୟକ କ୍ଷେତ୍ରରେ କଲା ନାହିଁ, ଇଏ ତ 2 ଦିନ ଅପେକ୍ଷା କରିଥାନ୍ତେ ନା, ସେଟା କଲେ ନାହିଁ।
ଓକେ, ଶ୍ରୀଯୁକ୍ତ, ହଁ ସାର୍,
ଏଇଟା ନ କରିବା ଫଳରେ ଗୋଟିଏ ଆକ୍ରୋଶମୂଳକ କାର୍ଯ୍ୟକ୍ରମ ଜଣାପଡୁଛି।
ବିଲକୁଲ। ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ଏଇ ପ୍ରଶ୍ନ ହିଁ ଉଠୁଛି, ଆପଣମାନେ ଅପେକ୍ଷା କାହିଁକି କରାଗଲାନି? ହୁଏତ ଅପେକ୍ଷା କରାଯାଇ ପାରିଥାନ୍ତା ଏବଂ ଏମିତି ଘଟଣା ବା ଏମିତି ଅପଶବ୍ଦ ଅନେକ ଜନପ୍ରତିନିଧି କରୁଛନ୍ତି ବା କହୁଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ କାହିଁକି?
ଦେଖନ୍ତୁ, ମୁଁ କହିଲି ନା, କୋର୍ଟ ଦଣ୍ଡ ଦେଲା ଏବଂ ତାର ଯିଏ 2 ବର୍ଷ କିମ୍ବା ତଦୁର୍ଦ୍ଧ ଜେଲ ଦଣ୍ଡାଦେଶ ପାଇବ ସଦସ୍ୟ, ତାର ସଦସ୍ୟତା ଇମିଡିଏଟଲି ରଦ୍ଦ ହବ। ଓଡିଶା ବିଧାନସଭା କାହିଁକି କଲା ନାହିଁ ମୁଁ କହିପାରିବିନି, ମୁଁ ସେ ଅଥରିଟି ନୁହଁ। ଓଡିଶା ବିଧାନସଭାର ଅଥରିଟିକୁ ଆପଣମାନେ ପଚାରି ପାରିବେ, ରବିବାବୁ ପଚାରି ପାରିବେ, କିନ୍ତୁ ଆଇନଟି ହଉଛି ଯେ ଇମିଡିଏଟଲି ରଦ୍ଦ ହେଲା ବୋଲି।
ସେଥିପାଇଁ ତ ପ୍ରଶ୍ନ ଉଠୁଛି କି ଆପଣ ଭୟ କଲେ କି, ଆପଣ ଡରି ଯାଉଛନ୍ତି କି ରାହୁଲ ଗାନ୍ଧୀକୁ? ହଁ,
ଆଜ୍ଞା।
ସେଥିପାଇଁ କଂଗ୍ରେସ ଅଭିଯୋଗ ଆଣୁଛି କି ଅନେକ ଅନେକ ଲୋକ ଅଛନ୍ତି, ବ୍ୟକ୍ତି ବିଶେଷ ଅଛନ୍ତି, କିନ୍ତୁ ରାହୁଲଙ୍କୁ ଟାର୍ଗେଟ କରାଗଲା, ଆପଣ ଡରୁଛନ୍ତି, ଭୟ କରୁଛନ୍ତି?
ଆଜ୍ଞା, ଆପଣ ରାହୁଲ ଗାନ୍ଧୀଙ୍କର କଥା ମୁଁ କିଛି କହିବିନି। ଯେଟା କୋର୍ଟରେ କେସ୍ କରିଛନ୍ତି ଜଣେ ଭଦ୍ର ବ୍ୟକ୍ତି, ମୋଦି ସାରନେମକୁ ଯେହେତୁ ସେ ଗାଳି ଦେଲେ, ନୀରବ ମୋଦି, ଲଲିତ ମୋଦି, ନରେନ୍ଦ୍ର ମୋଦି, ସବ ଚୋର ହେ ମୋଦି।
ବିଲକୁଲ, ଆପଣ ତ ହାତ ଝାଡ଼ି ଦଉଛନ୍ତି, କିନ୍ତୁ କଂଗ୍ରେସ ତ ଲଗାତାର ଭାବରେ ଅଭିଯୋଗ କରି ଆସୁଛି।
ତ ଯେତେବେଳେ କହିଲେ ଏକଥା, ସେ ପାଇଁ ଜଣେ ମୋଦି କଲେ, ଏଟା ମୁଁ ବାରମ୍ବାର କହୁଛି।
ହଁ ମ୍ୟାଡାମ, ଲାଷ୍ଟ ରିଆକ୍ସନ ଅତି ସଂକ୍ଷେପରେ, ସମୟ ସରିଲା।
ଏଥିରେ ପ୍ରଧାନମନ୍ତ୍ରୀ କଣ ଅଛି ନା ସରକାରଙ୍କର କଣ ଅଛି, ଜୁଡିସିଆରୀ ଏଥିରେ ଡିସାଇଡ କରିଛି।
ମ୍ୟାଡାମ, ଲାଷ୍ଟ ରିଆକ୍ସନ ଅତି ସଂକ୍ଷେପରେ।
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ମନ୍ତବ୍ୟ ଦେବାକୁ ଚାହୁଁଛି। ମୋଦିଜୀ କି ରାହୁଲଜୀ ତିନି ମୋଦିଙ୍କି ଯଦି ଚୋର ୱାର୍ଡଟା କହିଲେ, ଆଜି ଏହିପରି ଭାବରେ ରଦ୍ଦ କରାଗଲା ପଦ, ଏହିପରି ଭାବରେ ତାଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡିବ 2 ବର୍ଷ। ତ ଅଶାଳୀନ ମନ୍ତବ୍ୟ ଗୋଟେ ମହିଳାକୁ, ଯିଏ ପ୍ରଧାନମନ୍ତ୍ରୀ ପୋଷ୍ଟକୁ ବହିଷ୍କାର କରିଦେଇଥିଲେ ଭାରତ ପାଇଁ, ସେଇ ମହିଳାଙ୍କୁ ସେ ଯୋଉ ୱାର୍ଡ ୟୁଜ କରିଥିଲେ, ସେଇଟା କଣ ଅଶାଳୀନ ମନ୍ତବ୍ୟ ନଥିଲା?
ବିଲକୁଲ, ଏ ରାଜନୈତିକ ଆରୋପ ପ୍ରତ୍ୟାରୋପ ତ ଜାରି ରହିବ ଏବଂ ଏହାରି ଭିତରେ ସମସ୍ତଙ୍କ ନଜର ରହିବ କଂଗ୍ରେସ ଉପରେ, କଂଗ୍ରେସର ପରବର୍ତ୍ତୀ ଆଭିମୁଖ୍ୟ କଣ ହେଉଛି ଏବଂ ରାହୁଲଙ୍କ ପାଇଁ ରାସ୍ତା କଣ, ଅର୍ଥାତ୍ ଏବେ ରାହୁଲ କରିବେ କଣ।
କାଇଁ ମୋଦିଜୀ?
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ମଧୁସ୍ମିତା ଆଚାର୍ଯ୍ୟ, ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସ, ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ରବି ଦାସ ଆଜି ଆଲୋଚନାରେ ସାମିଲ ହୋଇଥିବା ପାଇଁ।